ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରାମାୟଣକୁ ନେଇ ଜାଣିବା 15ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆପଣମାନେ ଜାଣିବା ଦରକାର। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଗୋଡ଼ରେ ଠିଆ ହୋଇ 5000 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା କରିଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଅପସନ୍ ପାଇବେ ଏବଂ 10 ସେକେଣ୍ଡର ସମୟ ପାଇବେ। ତେବେ ଅପସନ୍ ଏରେ ରହିଛି Shambuk, option B Dasharatha, option C Vibhishan ଏବଂ ଅପସନ୍ ଡି ସୁଗ୍ରୀବ। ତେବେ ଦର୍ଶକ ବନ୍ଧୁ, ଏହି ଚାରୋଟି ଅପସନ୍ ଭିତରେ କେଉଁଟା ସଠିକ୍ ଆନ୍ସର୍ ଆପଣମାନେ ମତାମତ ଯାହାକି 10 ସେକେଣ୍ଡ ଭିତରେ ଦେଇପାରିବେ। ଫ୍ରେଣ୍ଡସ୍, ସମୟ ସରିଛି, ଏହାର ସଠିକ୍ ଆନ୍ସର୍ ଜାଣିବା, ଯାହାକି ବିଭୀଷଣ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମହର୍ଷି ନିଜ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟି ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଚାରୋଟି ଅପସନ୍ ରହିଛି। Option A Valmiki, option B Dhaumya, option C Agastya Muni ଏବଂ ଅପସନ୍ ଡି ପରଶୁରାମ। ଦର୍ଶକ ବନ୍ଧୁ, ସମୟ ଭିତରେ ଆପଣମାନଙ୍କର ମତାମତ ବା ଆପଣଙ୍କର ଉତ୍ତର ଯଦି ଜାଣିଥାନ୍ତି କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ସମୟ ସରିଲା ପରେ ଏହାର ଉତ୍ତର ଜାଣିବା। ସମୟ ସରିଛି, ଏହାର ସଠିକ୍ ଆନ୍ସର ହେଉଛି ପରଶୁରାମ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେହି ଭାଲୁଟିର ନାମ କ'ଣ ଯାହାକୁ ବ୍ରହ୍ମା ନିଜ ପାଟି ବା ହାଇ ମାଧ୍ୟମରେ ଜନ୍ମ କରିଥିଲେ? ତେବେ ଦର୍ଶକ ବନ୍ଧୁ, ଅପସନ୍ ଏରେ ରହିଛି ଋକ୍ଷରାଜ, option B Jambavan, option C Soniban ଏବଂ ଅପସନ୍ ଡି ଋକ୍ଷକେତୁ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଆନ୍ସର ଆପଣମାନେ କମେଣ୍ଟରେ ମତାମତ ଦେଇପାରିବେ। ସମୟ ସରିଲେ ଏହାର ଉତ୍ତର ଜାଣିନେବା। ତେବେ ସମୟ ସରିଛି, ଏହାର ସଠିକ୍ ଆନ୍ସର ହେଉଛି ଜାମ୍ବବାନ, ଯାହାକି ବ୍ରହ୍ମାଙ୍କର ପାଟିରୁ ବା ହାଇରୁ ଜନ୍ମ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? ତେବେ ଏଥିରେ ମଧ୍ୟ ଚାରୋଟି option, option A Vasishtha, option B Atri, option C Bharadwaj, option D Jabali. ତେବେ ଏଥିମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଆନ୍ସର ବା କେଉଁ ଋଷି ରାମଚନ୍ଦ୍ରକୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ, ଏହାର ଉତ୍ତର କ'ଣ ଆପଣମାନେ ମତାମତ ଦେଇପାରିବେ। ତେବେ ସମୟ ସରିଛି, ଏହାର ସଠିକ୍ ଆନ୍ସର ହେଉଛି ଜାବାଳି, ଯାହାକି ଜଣେ ଋଷି ରାମଚନ୍ଦ୍ରକୁ ବନବାସ ନ ଯିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ପ୍ରଭୁ ଶ୍ରୀରାମଚନ୍ଦ୍ର କାହାକୁ ପ୍ରାର୍ଥନା କରିଥିଲେ? ଚାରୋଟି ଅପସନ୍ ରହିଛି, option A Brahma, option B Vishnu, option C Shiva ଏବଂ ଅପସନ୍ ଡି ବରୁଣ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଆନ୍ସର ଆପଣମାନେ କମେଣ୍ଟରେ ମତାମତ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ସମୟ ସରିଲା ପରେ ଜାଣିବା। ଫ୍ରେଣ୍ଡସ୍, ସମୟ ସରିଛି, ଏହାର ସଠିକ୍ ଆନ୍ସର ଶିବ, ଯାହାକି ଶ୍ରୀରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ସମୟରେ ତାଙ୍କୁ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେଉଁ ପୁତ୍ରକୁ ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ? ଏଥିରେ ମଧ୍ୟ ଚାରୋଟି ଅପସନ୍ ରହିଛି, option A Akshay Kumar, option B Meghnad, option C Devantaka ଏବଂ ଅପସନ୍ ଡି ନରନ୍ତକ। ତେବେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଆନ୍ସରଟି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଉତ୍ତର ରଖିବେ। ତେବେ ସମୟ ସରିଲା ପରେ ଆମେ ଏହାର ସଠିକ୍ ଆନ୍ସରଟି ଜାଣିନେବା। ତେବେ ସମୟ ସରିଛି, ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଷୟ କୁମାର, ଯାହାକୁ ହନୁମାନ ଅଶୋକ ବାଟିକାରେ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ଯମଦଗ୍ନିକୁ କିଏ ହତ୍ୟା କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖିବା, ମହର୍ଷି ଯମଦଗ୍ନିକୁ କିଏ ହତ୍ୟା କରିଥିଲେ? Option A Ravan, option B Sahasrarjun, option C Kumbhakarna ଏବଂ ଅପସନ୍ ଡି ବାଳି। ଦର୍ଶକ ବନ୍ଧୁ, ସମୟ ସରିଛି, ଏହାର ସଠିକ୍ ଆନ୍ସର ହେଉଛି ସହସ୍ରାର୍ଜୁନ, ଯିଏକି ମହର୍ଷି ଯମଦଗ୍ନିକୁ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ଯମଦଗ୍ନିଙ୍କ ପିତାଙ୍କ ନାମ କ'ଣ? ତେବେ ଚାରୋଟି ଅପସନ୍ ରହିଛି, option A Vasishtha, option B Bharadwaj, option C Durvasa ଏବଂ ଅପସନ୍ ଡି ରିଚିକ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଆନ୍ସର ଆପଣମାନେ କମେଣ୍ଟରେ ଦେଇପାରିବେ, ଯାହାକି ପ୍ରଶ୍ନ ଥିଲା ମହର୍ଷି ଯମଦଗ୍ନିଙ୍କ ପିତାଙ୍କ ନାମ କ'ଣ?
ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ରିଚିକ, ଯିଏକି ମହର୍ଷି ଯମଦଗ୍ନିଙ୍କ ପିତାଙ୍କ ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମାନଙ୍କ ମଧ୍ୟରୁ କିଏ ବିବାହ କରିନଥିଲେ? ତେବେ ଚାରୋଟି ଅପସନ୍ ରହିଛି, ଚାରୋଟି ଅପସନ୍ରେ ଆପଣମାନେ ଉତ୍ତର ଦେବେ। Option A Janak, option B Hanuman, option C Sugriva ଏବଂ ଅପସନ୍ ଡି ଶତ୍ରୁଘ୍ନ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ହନୁମାନ, ଯିଏକି ବିବାହ କରିନଥିଲେ, ଆଜୀବନ ବ୍ରହ୍ମଚାରୀ ଥିଲେ। ପରବର୍ତ୍ତୀ ରାମଚନ୍ଦ୍ର ମୁକୁଟ ପରିଧାନ କରିବା ବେଳେ କିଏ 500 ନଦୀରୁ ଜଳ ଆଣି ଦେଇଥିଲେ? ତେବେ ଦର୍ଶକ ବନ୍ଧୁ, option A Nila, option B Jambavan, option C Sugriva ଏବଂ ଅପସନ୍ ଡି ନଳ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଆନ୍ସର, ଆପଣମାନଙ୍କର ମତାମତ ଉତ୍ତର କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ଜାମ୍ବବାନ, ଯିଏକି ରାମଚନ୍ଦ୍ର ମୁକୁଟ ପରିଧାନ କଲାବେଳେ 500 ନଦୀରୁ ଜଳ ଆଣି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଋଷି ନିଜ ପିତାଙ୍କ ଆଦେଶରେ ଗାଈମାନଙ୍କୁ ହତ୍ୟା କରିଥିଲେ? ଅପସନ୍ ଚାରୋଟି ରହିଛି। Option A Parashuram, option B Kandu, option C Upayaj, option D Yaja. ଯିଏକି ଚାରୋଟି ଅପସନ୍ ଶୁଣିଲେ, ଏଥିମଧ୍ୟରୁ କେଉଁଟି ସଠିକ୍ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି କନ୍ଦୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହା ଗର୍ଭରୁ ମକର ଧ୍ୱଜ ଜନ୍ମ ନେଇଥିଲେ? କାହା ଗର୍ଭରୁ ମକର ଧ୍ୱଜ ଜନ୍ମ ନେଇଥିଲେ? ଅପସନ୍ ଏ କଇଁଚ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର ଏବଂ ଅପସନ୍ ଡି ସାପ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, ଯେତେବେଳେ ମାତା ସୀତାଙ୍କୁ ହନୁମାନ ଠାବ କରିବାକୁ ଯାଇଥିଲେ ଲଙ୍କା, ସେହି ସମୟରେ ଯେତେବେଳେ ଲଙ୍କାରେ ସେ ନିଆଁ ଲଗେଇଥିଲେ, ତାଙ୍କର ଲାଙ୍ଗୁଡ଼ର ଉତ୍ତାପକୁ ଲିଭେଇବା ପାଇଁ ସମୁଦ୍ରରେ ଗାଧେଇଥିଲେ। ସେହି ସମୟରେ ତାଙ୍କ ଦେହର ଝାଳ ମାଛ ଖାଇଥିଲା। ସେଇ ମାଛଠାରୁ ଜନ୍ମ ନେଇଥିଲା ମକର ଧ୍ୱଜ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଭୁ ଶ୍ରୀରାମଙ୍କ ପରେ ଅଯୋଧ୍ୟାରେ କିଏ ରାଜା ହୋଇଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବି, ପ୍ରଭୁ ଶ୍ରୀରାମଙ୍କ ପରେ ଅଯୋଧ୍ୟାରେ ରାଜା କିଏ ହୋଇଥିଲେ? Option A Lava, option B Kusha ଏବଂ ଅପସନ୍ ସି ଚନ୍ଦ୍ରକେତୁ ଏବଂ ଅପସନ୍ ଡି ଅଙ୍ଗଦ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି କୁଶ, ଯିଏକି ରାମଙ୍କ ପରେ ଅଯୋଧ୍ୟାର ରାଜା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ରେଷ୍ଟି ଯଜ୍ଞ କରିବାରେ ରାଜା ଦଶରଥଙ୍କୁ କିଏ ସାହାଯ୍ୟ କରିଥିଲେ? Option A Rishyasringa, option B Bharadwaj, option C Vishwamitra ଏବଂ ଅପସନ୍ ଡି ଅତ୍ରି। ତେବେ ପୁତ୍ରେଷ୍ଟି ଯଜ୍ଞ କରିବାରେ ରାଜା ଦଶରଥଙ୍କୁ କିଏ ସାହାଯ୍ୟ କରିଥିଲେ ପ୍ରଶ୍ନ ଥିଲା। ତେବେ ଅପସନ୍ ଆପଣ ଚାରୋଟି ଶୁଣିଲେ, ଏହାର ସଠିକ୍ ଆନ୍ସର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦେଇପାରିବେ। ତେବେ ସମୟ ସରି। ଏହାର ସଠିକ୍ ଆନ୍ସର ହେଉଛି ଋଷ୍ୟଶୃଙ୍ଗ, ଯିଏକି ପୁତ୍ରେଷ୍ଟି ଯଜ୍ଞ କରିବା ବେଳେ ଦଶରଥଙ୍କୁ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ରାବଣ ଦ୍ୱାରା ଅପମାନିତ ହୋଇଥିଲେ? ତେବେ ଚାରୋଟି ଅପସନ୍ ରହିଛି। Option A Pragasa, option B Prahasta, option C Vibhishan, option D Maricha. ଏଥିମଧ୍ୟରୁ କିଏ ରାବଣଙ୍କ ଦ୍ୱାରା ବା ରାବଣ ଦ୍ୱାରା ଅପମାନିତ ହୋଇଥିଲେ? ତେବେ ଆପଣଙ୍କର ମତାମତ ବା ଆପଣଙ୍କର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ବିଭୀଷଣ। ତେବେ ଆଜିର ରାମାୟଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ମତାମତ ଦେବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।